ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ। ଆଜି ଆମ ସାଇନ୍ସ ଏକ୍ଜିବିସନ୍ ଅଛି, ବିଜ୍ଞାନ ମେଳା। ଆମେ ବର୍ତ୍ତମାନ ଯାଉଛୁ ସେଠିକି ଦେଖିବା ପାଇଁ। ଆପଣମାନେ ଆମ ଭିଡ଼ିଓ ମାଧ୍ୟମରେ ଦେଖିବେ। ଯଦି ଭଲ ଲାଗିଲା ଆପଣମାନଙ୍କୁ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆମେ ଯିବା, ଆସନ୍ତୁ ପୁଅ, ଯିବା। ଆମେ ଚାଲୁ। ଆମେ ହଲ୍ରେ ଆସିକି ପହଞ୍ଚିଗଲୁ। ଆମର ଏଠି ବିଜ୍ଞାନ ମେଳା ଚାଲିଛି। ପିଲାମାନେ ଆମର ସବୁ ତାଙ୍କର ପ୍ରୋଜେକ୍ଟ ନେଇକି ଆସିଯାଇଛନ୍ତି। ଆମେ ବୁଝିକି ପଚାରିବା କ'ଣ କାମ ହୁଏ, କେଉଁଥିପାଇଁ କୋଉଟା। ଚାଲନ୍ତୁ ଯିବା। ଏଠି ପିଲାମାନେ ବସିଛନ୍ତି। ପିଲାମାନେ ବସିଛନ୍ତି। ପିଲେ, ଏଇ ଯେଉଁ ପ୍ରୋଜେକ୍ଟ ନେଇକି ଆସିଛ, ତମେ କେଉଁ ଶ୍ରେଣୀର? ପଞ୍ଚମ ଶ୍ରେଣୀର। ମୋତେ ଗୋଟେ ଗୋଟେ ସବୁ ଜିନିଷ ବୁଝେଇବ ହେଲା, ତମର ପ୍ରୋଜେକ୍ଟ ବିଷୟରେ। ଏଇ ଯେଉଁ ପ୍ରୋଜେକ୍ଟଟା, ଆମ ଶରୀରରେ ଭିଟାମିନ୍ ଅଭାବ ହେଇଯାଉଛି। ଏଇସବୁ ପନିପରିବା କି ଫଳମୂଳ ଖାଇବା ଦ୍ୱାରା ସବୁ ଭିଟାମିନ୍ ଆମ ଶରୀରରେ ତିଆରି ହୁଏ। ସେଇଟା ନା କ'ଣ? ସେଇଟା ନା ଏ ଅଣ୍ଡା ଖାଇବା ଦ୍ୱାରା କେଉଁ ଭିଟାମିନ୍ଟା ତିଆରି ହୁଏ? ଭିଟାମିନ୍ ଡି ତିଆରି ହୁଏ। ଆମ ଶରୀର ପାଇଁ ଅଣ୍ଡା ଦରକାର, ଭିଟାମିନ୍ ଦରକାର। ଆଉ ଲେମ୍ବୁର ଗୁଣ କ'ଣ? ଲେମ୍ବୁ କେଉଁ ଭିଟାମିନ୍ ଦିଏ? ଭିଟାମିନ୍ ସି ଦିଏ। ପିଲାମାନେ ସବୁ ଧରି ଆସିଛନ୍ତି ଏଇଟା ଲେମ୍ବୁ, ଅଣ୍ଡା, କ୍ଷୀର, ପନିପରିବା। କେଉଁ ଭିଟାମିନ୍ଟା ଦିଏ ଶରୀରରେ? ପୁଷ୍ଟିସାର ଦିଏ। ହଁ, ପୁଷ୍ଟିସାର ଦିଏ। ଏମିତି ସବୁ ପିଲାମାନେ ଆଣିଛନ୍ତି। ଆମ ବିଜ୍ଞାନ ଦ୍ୱାରା ଏଇଟା ସବୁ ମାନେ ସଚେତନତା କରାଯାଉଛି। ଏଇ ଆମେ ଯଦି ଖାଦ୍ୟ ଖାଇବା, ତାହେଲେ ଆମ ଶରୀରରେ କେତେବେଳେ ଭିଟାମିନ୍ ଅଭାବ ହେବନି, ଆମକୁ ରୋଗଗ୍ରସ୍ତ ହେବନି। ଜଣେ ମଣିଷ ରୋଗଗ୍ରସ୍ତ କ'ଣ ପାଇଁ ହୁଏ? ଭିଟାମିନ୍ ଅଭାବ ହେଲା ମାନେ ରୋଗଗ୍ରସ୍ତ ହୁଏ। ଆମ ଯେଉଁ ଆଖି, ଆମର ଏ କୁନି ପିଲାମାନେ, ଓଡ଼ିଆ ପିଲାମାନେ, ତୁମେ ଏଇଠି କ'ଣ ଦେଖେଇବାକୁ ଚାହଁ? ଏଇ ବୈଜ୍ଞାନିକ ମାଧ୍ୟମରେ ତୁମେ କ'ଣ ଦେଖେଇବାକୁ ଚାହଁ, ଆମକୁ ଟିକେ ବତେଇଲ। ଏଇ ଯେଉଁ
ବିନା ଇଲେକ୍ଟ୍ରିକ୍ ଚାର୍ଜରେ ବଲ୍ ଜଳେ।
ଏଇଟା ବଲ୍ ଜଳେ, ତମେ ଜାଳିକି ଦେଖାଅ।
ଏଇଟା ହେଉଛି ଆର୍ଥିଂ ତାର।
ବଲ୍ ଜଳୁଛି ନା?
ଏଟାକୁ
ଲୁଣ ପାଣିରେ ଲାଇଟ୍ ଚାର୍ଜ ହେଉଛି। ଆଉ ଥରେ କର, ଆଉ ଥରେ କର। ହେଲେ ଏଇଟା କୋଉଥିପାଇଁ ହେଲା ଟିକେ ମୋତେ ବତାଅ। ବୈଜ୍ଞାନିକ କାରଣ ବତାଅ ଟିକେ, ବତେଇବ ନା ଆଉ। ତମେ ଜାଣିଦେଲ, ମୁଁ ଦେଖିଲି, ହେଲେ ବୈଜ୍ଞାନିକ କାରଣ କିଛି ଦର୍ଶାଅ ଯେ ଜାଣି ହଁ ଏଥିପାଇଁ ଏଇଟା ଜଳିଲା।
ଏଟା କ'ଣ ପାଇଁ ଜଳିଲା?
ଆଁ?
କ'ଣ ପାଇଁ ଜଳିଲା?
ହଁ, କ'ଣ ପାଇଁ ଜଳିଲା?
ଏଇଟା ଆମ ପାଣିରେ ବିଦ୍ୟୁତ ସୃଷ୍ଟି ହୁଏ। ହେଲେ ବିଦ୍ୟୁତରେ ଲୁଣ ପକେଇନା କଣ୍ଟା ନା ଏଇ ଆର୍ଥିଂ ତାରକୁ ଏଇଟା ଢୁକେଇନା ଏଇଟା ଜଳୁଛି।
ଆଚ୍ଛା, ଆର୍ଥିଂ ଦ୍ୱାରା ଏଇଟା ଏକାଠି ଯାକ ବିଦ୍ୟୁତଟା ସଂଯୋଗ ହୋଇ ଦୁଇଟା ଯାକ ମାଇନସ୍ ପ୍ଲସ୍, ତାପରେ ଲାଇଟ୍ଟା ଜଳୁଛି। ହଁ, ସେମିତି କହି ଆମେ ଏଇଠି ଆସିକି ପହଞ୍ଚି ଯାଇଛୁ। ଦେଖନ୍ତୁ, ଆମ ଛୁଆମାନେ ଏଠି ସବୁ ଆଣିଛନ୍ତି ପ୍ରୋଜେକ୍ଟ ଅମ୍ଳ ବର୍ଷା। ଅମ୍ଳ ବର୍ଷା ହେବା ଦ୍ୱାରା କ'ଣ ପିଲାମାନେ ଲାଭ ହୋଇଥାଏ, କ'ଣ କ୍ଷତି ହେଇଥାଏ, ଟିକେ ବତାଅ, କ'ଣ ହେଇଥାଏ?
କଳକାରଖାନା ଓ ଯାନବାହନରୁ ନିର୍ଗତ ସଲଫର ଡାଇଅକ୍ସାଇଡ଼ ଓ ନାଇଟ୍ରୋଜେନ୍ ଅକ୍ସାଇଡ଼ ବାୟୁମଣ୍ଡଳକୁ ଯାଇ ଜଳୀୟବାଷ୍ପ ସହିତ ମିଶି ସଲଫ୍ୟୁରିକ୍ ଏସିଡ଼୍ ଓ ନାଇଟ୍ରିକ୍ ଏସିଡ଼୍ ସୃଷ୍ଟିରେ ପରିଣତ ହୋଇଥାଏ ଓ ଏହି ଅମ୍ଳ ବର୍ଷା ଜଳ ସହିତ ମିଶି ଅମ୍ଳ ବର୍ଷା ହୋଇଥାଏ। ଏହାକୁ ଆମେ ଅମ୍ଳ ବର୍ଷା ବୋଲି କହିଥାଉ। ଆମେ ଏଇଟାକୁ ଚୁଜ୍ କରିନା ଆଣିବାର କାରଣଟା ହେଉଛି, ବର୍ତ୍ତମାନ ଆମ ପୃଥିବୀରେ ଏହା ହେଉଛି ମୁଖ୍ୟ ପ୍ରଦୂଷଣକାରୀ ଉତ୍ସ। ଆମେ ପୃଥିବୀରେ ଲୋକମାନଙ୍କୁ ସଚେତନ କରିବା ଲାଗି ଓ ଏହାର ପ୍ରତିକାର ପାଇଁ ଆମେ ଏଇ ଅମ୍ଳ ବର୍ଷାଟାକୁ ଚୁଜ୍ କରିନା ଆଣିଛୁ। ଅମ୍ଳ ବର୍ଷା nitrogen dioxide plus water ଯେ nitric acid, sulphur trioxide plus water ଯେ ସଲଫ୍ୟୁରିକ୍ ଏସିଡ୍। 1872 ମସିହାରେ ରବର୍ଟ ଅଙ୍ଗୁସ୍ମିଥ ନାମକ ଜଣେ ରାସାୟନବିତ୍ ତଥା ଜଳବାୟୁ ବିଶେଷଜ୍ଞ ଅମ୍ଳ ବର୍ଷାର ବ୍ୟବହାର ନାମକୁ ବ୍ୟବହାର କରିଥିଲେ। ଏହାର ପ୍ରଭାବ ହେଉଛି, ଆମେ ଯେତେବେଳେ ଏହା ଜଳାଶୟରେ ମିଶିଥାଏ, ଏହା ଯେତେବେଳେ ଜଳରେ ମିଶିଥାଏ, ଜଳାଶୟକୁ ନଷ୍ଟ କରିଦେଇଥାଏ। ଫଳରେ ସେଥିରେ ଥିବା ଜୀବଜନ୍ତୁମାନେ ମୃତ୍ୟୁବରଣ କରିଥାନ୍ତି ଓ ଏହା ଜଳ ପରିସଂସ୍ଥାର ନିୟମକୁ ନଷ୍ଟ କରିଦେଇଥାଏ। ପତ୍ରରେ ପଡ଼ିବା ଦ୍ୱାରା ଏହା ପତ୍ରରେ ଥିବା ହରିତ ଲବକକୁ ନଷ୍ଟ କରିଦେଇଥାଏ। ଫଳରେ ଆଲୋକ ଶୋଷଣରେ ବାଧା ସୃଷ୍ଟି ହୁଏ ଓ ଗଛ ମରିଯାଏ। ମାର୍ବଲ ଭଳି ଅନ୍ୟାନ୍ୟ ଧାତୁମାନଙ୍କରେ ଏହା ପଡ଼ିବା ଦ୍ୱାରା ଏହାର ରଙ୍ଗ ପରିବର୍ତ୍ତନ ହୋଇଥାଏ ବା ରଙ୍ଗ ହଳଦିଆ ହୋଇଯାଇଥାଏ। ଏହାକୁ ମାର୍ବଲ କ୍ୟାନ୍ସର କୁହାଯାଏ। ଆଉ ମଣିଷମାନଙ୍କ ଉପରେ ଏହା ପଡ଼ିଲେ ଚର୍ମ କର୍କଟ ରୋଗ ଦେଖାଦେଇଥାଏ। ଏହା ଏଇ ସୋଡ଼ିୟମ ଡାଇଅକ୍ସାଇଡ଼ ଓ ନାଇଟ୍ରୋଜେନ୍ ଅକ୍ସାଇଡ଼, ଆଗ୍ନେୟଗିରି, କୋଇଲା ଓ ପେଟ୍ରୋଲିୟମ ପରି ଜୀବାଶ୍ମ ଇନ୍ଧନରୁ ମିଳିଥାଏ। ଆମେ ଏହାର ପ୍ରତିକାର କିପରି କରିବା? ଆମେ ଶିଳ୍ପାୟନର ପ୍ରଣାଳୀକୁ ରୋକିବା, ଯାନବାହନକୁ କମ୍ ଚଳାଚଳ କରିବା, ଜୀବାଶ୍ମ ଇନ୍ଧନକୁ କମ୍ ବ୍ୟବହାର କରିବା, LPG ଓ CNG ଭଳି ଗ୍ୟାସକୁ ବ୍ୟବହାର କରିବା, LP ଓ ନବୀକରଣ ଯୋଗ୍ୟ ସମ୍ବଳ ଉପରେ ଅଧିକ ନିର୍ଭର କରିବା। ଏହାଦ୍ୱାରା ଆମେ ଅମ୍ଳ ବର୍ଷାକୁ ରୋକିପାରିବା। That's all about our acid rain.
ଏଇଟା ପିଲାମାନେ ସୌରଜଗତ ବିଷୟରେ।
ଥାଏ, ସ୍ଥଳଭାଗ ବି ଥାଏ, ହେଲା। କହିବନି ଆଉ ଏଇଟା।
ତମର ଏଇଟା କ'ଣ? ବର୍ଷା ଜଳର ସଂରକ୍ଷଣ। ହଉ, ଏଇଟା ବର୍ଷା ଜଳ ସଂରକ୍ଷଣରେ ତମ କରୁଛ। ଏଇଟା ସଂରକ୍ଷଣ ଆମେ କେମିତି କରିବା? ବର୍ଷା ହେଉଛି, ତାକୁ ଆମେ କେମିତି ସାଇତି କରି ରଖିବା? ହେଲେ ତମେ ଏଇଠି ଯେଉଁ ଆଣିଛ, ଆ ଦ୍ୱାରା କ'ଣ କ'ଣ କରିଛ, ମୋତେ ଟିକେ ବତାଅ।
ହିଲିୟମ ଆଉ ଏମୋନିୟମ, ମିଥେନ୍, ଏଇ ଚାରିଟା ନାମ ରଖିବ। ହାଇଡ୍ରୋଜେନ, ହିଲିୟମ, ଏମୋନିୟମ, ମିଥେନ୍ ଥାଏ। କ'ଣ ଏଇଟା ରଙ୍ଗ ପିତ ରଙ୍ଗ ହେଲା। ଗ୍ରହ କାହାକୁ ଲୋହିତ ଗ୍ରହ କୁହାଯାଏ?
ଫିଲ୍ଟର କରି ଲୁଗା କାଚିବା, ବାସନ ଧୋଇବା।
ସବୁଠୁ ବଡ଼ ଗ୍ରହ କିଏ?
ଏଇ ବର୍ଷା ଜଳକୁ
ସବୁଠୁ ସାନ କିଏ?
ବ୍ୟବହାର କରାଯାଏ। ବିଭିନ୍ନ ଜାଗାରେ ପାଣି ମଧ୍ୟ ନାହିଁ। ସେ ରାଜସ୍ଥାନ ଆଉ ପାହାଡ଼ିଆ ଅଞ୍ଚଳ ମଧ୍ୟ ପାଣି, ବର୍ଷା ପାଣି ପାଇପାରୁନି। ସେଥିପାଇଁ ଆମେ ବର୍ଷା ଜଳ ସଂରକ୍ଷଣ କରିବା।
ମାନେ ଆ ମାଧ୍ୟମରେ ତମେ ପାଣିକୁ ସଂରକ୍ଷିତ କରି ରଖିଛ। ବର୍ଷା ହେଉଛି, ତାକୁ କୂଅ କରିଛ ଏଇଟା।
ଏଇଟା ପୋଛି ଦେବୁ।
ଏଇଟା କ'ଣ ଏଇଟା?
ଠିକ ସେ କହିବ, ଶୁଣ।
ଏଇଟା କ'ଣ?
କୋଇଲା।
କୋଇଲା। କୋଇଲା ଦ୍ୱାରା ପାଣିକୁ କ'ଣ କରାଯାଏ? ଫିଲ୍ଟର କରି ରଖୁଛ।
ନା ଆମେ କିନ୍ତୁ ଜଳ ଦେଖ
ହେଲା ପିଲାମାନେ, ତମେ ବର୍ତ୍ତମାନ ମୋତେ କହିବ, ଅମ୍ଳ ବର୍ଷା କ'ଣ? ଏଇଟା କ'ଣ?
ସଲଫର ଡାଇଅକ୍ସାଇଡ଼ ଆଉ ନାଇଟ୍ରୋଜେନ୍ ଡାଇଅକ୍ସାଇଡ଼ ବାୟୁମଣ୍ଡଳରେ ମିଶି ଜଳୀୟ ବାଷ୍ପ ସହିତ ମଧ୍ୟ ମିଶି ଅମ୍ଳ ବର୍ଷା ସୃଷ୍ଟି କରିଥାଏ।
ହଁ, ଏ ଅମ୍ଳ ବର୍ଷା ସୃଷ୍ଟି କରିବା ଦ୍ୱାରା ଆମର ଲାଭ ହେଇଥାଏ ନା କ୍ଷତି ହେଇଥାଏ? କ'ଣ ହେଇଥାଏ?
କ୍ଷତି ହୋଇଥାଏ।
କ୍ଷତି ହେଇଥାଏ। ଅମ୍ଳ ବର୍ଷା ଦ୍ୱାରା କ୍ଷତି ହେଇଥାଏ।
ଉଦ୍ଭିଦମାନଙ୍କର ପତ୍ର ହଳଦିଆ, ମାଟିଆ।
ଆଉ ତୁମର ଏଇଟା କ'ଣ ପିଲେ? ଆଁ?
ଜ୍ୱାଲାମୁଖୀ।
ଜ୍ୱାଲାମୁଖୀ।
ହଁ।
କ'ଣ ଏଇ ବାହାରିବ ଉପରକୁ?
ହଁ, ଆ ଦ୍ୱାରା କ'ଣ ହୁଏ ଦେଖାଅ ମୋତେ।
ଏଇଟା ଭଲ ଅଛି। ଚାଲ ଟିକେ ଥାପଣ ସାଙ୍ଗକୁ ଆସିଲା ବେଳକୁ ଦେଖ। ଭଲ ପୁରା।
ହୁଁ।
ହଁ, ଠିକ।
ଇଏ କ'ଣ ହେଇଛି ଏଇଟା?
ଜ୍ୱାଲାମୁଖୀ ପୁରା।
କିଛି ହେଡିଂ ଲେଖିବା କଥା କି ସାଇଡରେ?
ହେଡିଂ ଲେଖା ନାହିଁ।
ଏଇଟା ଏକ୍ସପେରିମେଣ୍ଟ ଦେଖେଇବା।
ଆଚ୍ଛା, ଏଟା ହେଲା ଜ୍ୱାଲାମୁଖୀ।
ଭଲ ବାତାବରଣ ଥିବାରୁ ପୃଥିବୀକୁ ଜୀବନ ସମ୍ଭବ ହୋଇଥିବା ଗ୍ରହ ବୋଲି କୁହାଯାଇଥାଏ। ଏହାର ଧ୍ରୁବୀୟ ବ୍ୟାସାର୍ଦ୍ଧ ହେଉଛି 12,714 ଏବଂ ଏହାର କେନ୍ଦ୍ରୀୟ ବ୍ୟାସାର୍ଦ୍ଧ ହେଉଛି 79ଟି ଉପଗ୍ରହ ଅଛି। ସେହି ଉପଗ୍ରହ ମଧ୍ୟରୁ ଚାରୋଟି ମୁଖ୍ୟ ଉପଗ୍ରହ ହେଲା ଆଇଓ, ୟୁରୋପା, ଗେନିମେଡ୍ ଏବଂ କେଲିଷ୍ଟୋ। ଏହାର ସୌରମଣ୍ଡଳର ସବୁଠାରୁ ଏଇଟା ଯେଉଁ ବଡ଼ ଉପଗ୍ରହଟି ଅଛି, ସେ ଉପଗ୍ରହର ନାମ ହେଲା ଦୂରତାରେ ଷଷ୍ଠ ଗ୍ରହ